ଆଁ, କୋଉ ନାନୀ? ଆରେ କିଏ କହୁଛ? ଏ ଲେହେଙ୍ଗାଟା କେତେ? 5000 କେତେ ଟଙ୍କା କମ୍, 4500 ଟଙ୍କା ଦେଇଥିଲା ଏଇଟା। ଆଉ ଏଇଟା ବି ସେମିତି। ବାବା, ଖାଲି ବାଲି ଧରିକି ଛିଡ଼ା କାହିଁକି ବି ମୁଁ ଖାଲି
ଛିଡ଼ା ହେଇନଥିଲେ, ମତେ ବୋଉ ପଠେଇଲେ, କହିଲେ ଯା ଡାକିଦବୁ।
ମୁଁ ଭାବିଲି ମମିକି ଦେଖା ହଉନି, ମୁଁ ଆସି ତୋଳି ଦେଇ କହିଦେବି, ଦେଖ ମୁଁ ତୋଳି ତୋଳି ଦେଇଛି। ଦେଖିଲା ସିଏ ଯାଇ ଏତିକି ନେଲା, ମୁଁ ବିଲକୁଲ ପାଉନି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଯାଇଥିଲି ବ୍ୟାଙ୍କ। ମାନେ ଗୋଟେ କଥାରେ ଅଛି ଜାଣିଛନ୍ତି ନା, ଆମେ ଯୁଆଡ଼େ ଯାଆନ୍ତି, ଏଇଟା ମାନେ ଏଇଟା ପ୍ରକୃତରେ ସତ କଥା, ଏଇଟା ଅନ୍ଧବିଶ୍ୱାସ ନୁହଁ। ଯୁଆଡ଼େ ଯାଆନ୍ତି ଗୋଟେ ଖାଲି ବାଲ୍ଟି ଦେଖାନ୍ତିନି, ଗୋଟେ ବିଲେଇ ଗଲେ ଆମେ ଭାବନ୍ତି ଅଶୁଭ, ଏମିତି ସବୁ ହୁଏ ନା। ଆମ ଘର ଗୋଟେ ଲୋକ, ସେ ମୁଁ ଗଲା ପରେ ସେ ଖାଲି ବାଲ୍ଟି ଦୁଇଟା ଧରିକି, ଗୋଟେ ଧରିକି ସେ ଠିଆ ହେଇକି ରହିଛି। ମୁଁ କହୁଛି ଖାଲି ତ ଯିବା ଆସିବା ବେଳେ ପହଁରନ୍ତିନି, ଏମିତି କରନ୍ତି ନା, କରୁଛି ସତରେ ହବା କାମ ହେଲାନି, ମୁଁ ପଳେଇ ଆସିଲି। ମୁଁ ସେଇଥିପାଇଁ ବିରକ୍ତି ପାଇଁ ଆଜି ଦିନ ମୋର ମୁଡ଼ଟା ଅଫ୍ ହେବ, କାରଣ କାମ ଗୋଟେ 10 ଘଣ୍ଟା ଅପେକ୍ଷା କରିବି ଯେତିକି ମୋତେ କଷ୍ଟ ହେବନି, ଛିଡ଼ା ହେଇକି ଫେରିକି ଆସିଲେ ସେ କାମ କରିବି ମୋତେ ଭାରି ବାଧେ। ଚାଲନ୍ତୁ, ଟାଇମ୍ ଆସିଗଲାଣି 10:20, ଖାଇବା କ'ଣ? ବାବା, ଖାଲି ବାଲି ଧରିକି ଛିଡ଼ା କାହିଁକି ବି ମୁଁ ଖାଲି
ଛିଡ଼ା ହେଇନଥିଲେ, ମତେ ବୋଉ ପଠେଇଲେ, କହିଲେ ଯା ଡାକିଦବୁ। ମୁଁ ଡାକିବି କଣ, ସେ ଫିଲ୍ମଟା କି
ଡୁଡୁ ଯା, ମୋ ଟେଲର ମେସିନ୍ ଉପରେ ଦେଖିବୁ, ପାଣି ବୋଟଲ ଅଛି ନେଇ ଆସିବୁ। ଗୋଟେ କିଏ କୁଆଡ଼େ ଯିବ କରିବ, ସେ କାଲି କହିଲା, ସେ ମାନେ ଏ କାମ ଆଜି ମନା କରିଦେଲା। ସେ ହେଲେ ବି ସେ ବାବୁ ନା 10-12 ଦିନ ପରେ ନା କଣ ସପ୍ତାହେ ପରେ ସେ ଫର୍ମଟା ଯେଉଁ ରଖିଛି ବ୍ୟାଙ୍କରୁ ନେଇଯିବୁ, ନେଇଯାଇକି କହିବୁ ଏଁ ମୁଁ ଲେଖି ଲେଖି ଦେଇ ସବୁ ଦେଇଦେଇଛି। ଏ ଯୋଉ ଗରମରେ ମୁଁ ଖରାରେ ମୁଁ ଯାଇପାରିବିନି। ଖୋଜୁଛୁ କ'ଣ? ହଁ, ତୁ ଯା। ଖାଇ ଦେଇକି ଆସିଲି, ଯୋଉ ଖରା ହଉଛି, ଭାବୁଥିଲି ଟିକେ ଯାଇଥିଲି ଆମ ଦୋକାନରୁ ସେଠି, ଏତେ ଖରାରେ ମୁଁ ଯାଇପାରିବିନି, ଦେହ କ'ଣ ହେଲାଣି। କିଛି ନା, ଖାଲି ଯାଇକି ସେପଟେ ବୁଲିକି ଆସିଥାନ୍ତି, ଆଉ ସେଥିପାଇଁ ମୁଁ ଭାବୁଥିଲି। ତୁ କରୁଛୁ କ'ଣ ସେଠି?
ପଳେଇ ଆସିବ, ମରିବ ନା ସେଠି।
କଣ ହଉଛି?
ଗଡି ଗୋଟା ଯାଇଥିଲା।
କଣ କହୁଛୁ?
ଏଇ ଆମ ଦେଖେ, ଗୋଟେ ଗଡି ଯାଇଥିଲା, ସେଇଟା ମରିଯାଉ ସେମିତି, ମୁଁ ମୋର କଣ ହେଲା?
ମରିଯାଉ, ତା ପାଟି ପଟି ବୋଲି କହୁଛି ମରିଯାଉ, ସିଏ ମରିଯାଉ, ମୋର କଣ ହେଲା? ସେଠି କଳମ ଶାଗ ଥାଉ ନଥାଉ, କିନ୍ତୁ ପ୍ରବଳ ଧେଣ୍ଡୁଆ ଆଉ ସାପ ଥିବେ, ବେଙ୍ଗ।
ଗୋଟେ ଅଛି ଲୋ।
ଏଁ, କଣ?
ଏଇ ସେଇ ପକେଇଲୁ।
କଣ ଅଛି?
ସେଇ ପକେଇଲୁ ଏଇ।
କଣ ଅଛି କଣ ମତେ ଚାହାଁ।
ଗୋଟେ ଗଡିଆ ହେଇଛି, ଗୋଟେ ଗଡିଆ ହେଇଛି।
ଗଡି। ଆଉ ଗୋଲାପ ଫୁଲ କାହିଁ ଛିଣ୍ଡେଇଲ?
ମୁଁ ଖେଳିବି।
ହଁ, ଏ ଜମା ଗୋଲାପ ଫୁଲ ଛିଣ୍ଡ, ଗୋଲାପ ଫୁଲ ଛିଣ୍ଡେ ନା। ନା, ଗୋଟେ ବରଗୋଳି ଗଛ ଛୋଟିଆଟେ ବଢ଼ିଆ ଜାଗାରେ ହେଇଛି, କିନ୍ତୁ ଛୋଟରୁ ବି ଝଙ୍କାଳିଆ ହେଇଛି, ଫଳ ହବ, କିନ୍ତୁ ପୁରା ପୋକ ଲାଗିଯାଇଛି। ଆମର ଦୁଇଟା କୃଷ୍ଣଚୂଡ଼ା ଗଛ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଇଏ ଗୋଟେ ପ୍ରକାର ଫୁଲ ଫୁଟେ, ଇଏ ଗୋଟେ ପ୍ରକାର ଫୁଲ ଫୁଟେ, ଗୋଟେ ହଳଦିଆ, ଏଇଟା ହଳଦିଆ ଫୁଲ ଅଛି ବି ଦେଖନ୍ତୁ, ଟିକେ ଟିକେ ଫୁଟିଛି ଏଇଟା ହଳଦିଆ। ଆଉ ଏଇଟା ବୋଧେ ନାଲା ନା, ଏଇଟା ବି ହଳଦିଆ। ଏ ପୁରା ଫୁଟେ, ବଢ଼ିଆ ଦେଖାଯାଏ। ଆମ ଛୁନଛୁନା ଶାଗ ଦେଖନ୍ତୁ, ଏଇଠି ଲାଗିଥିଲା, ସବୁ ପାଣି ଶୁଖିଗଲାଣି। ଏଗୁଡ଼ା ହେଇଛି, ସେ ବି ଶୁଖିଗଲାଣି।
ଏଇ ଶୋଇଛି ଦୌଡ଼ିଆ।
ତୁ କାହିଁ ସେ ବଣ ପଶୁଛୁ? ସେଠି କେତେ ବାହାରିବ ତ ଦେଖାଯାଉଛି ନା କଳମ ଶାଗ?
ମମି ଜାଣେ।
ଏଠି ପୁରା ବଣରେ ଦେଖାହବନି ତ, ଦେଖାନି କେତେଟା ଆଣିଲି।
କଳମ ଶାଗ କେତେ ଖଣ୍ଡେ ଆଣିଛି ବା, ରଖିଛି।
ଆଉ ତାହେଲେ ନେଇଯା, ତାଙ୍କୁ ଏକୁଟିଆ କହିଦେବୁ, ସେ ଭଲ ପାଇବେ। ହେଇପାରେ ଦେଖ ଗୋଟେ ନା
ବାବୁଙ୍କୁ ହେଇଯିବ ମଦରଙ୍ଗା।
ଗୋଟେ ମୁଁ ଦେଖେ ଯାଇକି।
ମଦରଙ୍ଗା।
ଏଠି ତ ଯେମିତି ହେଇଛି, ମୁଁ ଗୋଟେ ଚପଲ ପୁଣି ଆଣିଛି, ମୋଠୁ ଦେଢ଼ ହାତ ଲମ୍ବା। ଇଲେ ପିତା ଶାଗଟା ମେଞ୍ଚେ ହେଇଛି ଏଠି। କଳମ ଶାଗ କାଇଁ? ଇଏ ତ ମଦରଙ୍ଗା ଆଉ କାନସିରି। ମମି, କାଇଁ ଶାଗ କାଇଁ? ଏଠି ଶାଗ ହିଁ ନାହିଁ। ଏଇଟା ସବୁ ଶାଗ। ଯେମିତି ସେଠି କର୍ଣ୍ଣାଟକରେ ମତେ ସବୁ ସବୁ ବଣୁଆ କୁହନ୍ତି, ଶାଗ ତରକାରୀ କରି ଦିଅନ୍ତି, ତୁ ସେଇଆ କହୁଛୁ। ମଦରଙ୍ଗା କଳମ ତ ନାହିଁ। ମୁଁ ଭାବିଲି ମମି ଦେଖାଉନି, ମୁଁ ଆଜି ତୋଳିବି, ଦେଖିଲା ବେଳକୁ ବିଲକୁଲ ଶାଗ ନାହିଁ। ମୁଁ ଭାବିଲି ମମିକି ଦେଖାଉନି, ମୁଁ ଆସି ତୋଳି ଦେଇ କହିଦେବି, ଦେଖ ମୁଁ ତୋଳି ତୋଳି ଦେଇଛି। ଦେଖିଲା ସିଏ ଯାଇ ଏତିକି ନେଲା, ମୁଁ ବିଲକୁଲ ପାଉନି। ଯଦି ମୁଁ ବସି ପଡ଼ି, ବିଶ୍ୱାସ କରନ୍ତୁ, ଏଇ ଜାଗାରେ ଯଦି ବସି ପଡ଼ିବି ଟୋଟାଲ ମୁଁ ଲୁଚିଯିବି, ମାନେ ଏତେ ଉଞ୍ଚାର ସବୁ ଏଗୁଡ଼ା ହେଇଛି। ଆଉ ପିତା ଶାଗ ଯୋଉ ଦେଖୁଥିଲି ସେଦିନ, ପିତା କାମ ହେଇଥିଲା, ଏଇଠି ସବୁ ପିତା ଶାଗ ଗୁଡ଼ା ସବୁ ହେଇଛି ମେଞ୍ଚେ। ତ ନା, ମୁଁ ଯାଉଛି, ବହୁତ କାମ ଆଜି, ମୁଁ ବହୁତ କାମ ଅଛି, କାମ କରିବି। ତ ଚାଲନ୍ତୁ, କାମ କ'ଣ, କାଲି ବର୍ଷା 2 ଦିନ ହେଲା ବର୍ଷା ପାଗ ହେଉଥିଲା, ତ ସେଥିପାଇଁ କ'ଣ କରିଥିଲା, ମୁଁ ଡ୍ରେସ୍ ଫ୍ରେସ୍ ସବୁ ସଫା କରିଦେଇଥିଲି। ମୁଁ ବର୍ଷା ହେଉଛି, ସଫା କରିଦେଲି। ସଫା କରିଦେଲି କାଲି ରାତିରେ, ତ ରାତି ସାରା ଶୁଖୁଛି। ଆଜି ତାକୁ ନେଇ ଆଇରନ୍ ଦେବି, ରେଷ୍ଟ ଟିକେ କରିବି। ଆଉ ତ ସବୁ ଶୁଖିଛି ନା ଦେଖିବା, ଦେଖିକି ସବୁ ରଖିବି ଆଗେ। ସେପଟେ ଶୁଖିଛି ସବୁ। ଛାତ ଉପରେ ମୋତେ ଭାରି କଷ୍ଟ, କେତେ ଖରା ଦେଖୁଛନ୍ତି ତ। ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଛି, ସବୁ ଶୁଖିଗଲାଣି, ସବୁ ଶୁଖିଗଲାଣି। ତାକୁ ବର୍ତ୍ତମାନ ନେଇ ଯାଇକି ରଖିବି। ଓଦା ଅଛି, ମୁଁ ସଫା ଶୁଖିଛି। ମନିକୁ ଦେଇଥିଲି, ସେଟା ସିଲେଇ ଯେମିତି କରିଛି। ରହିଲା।
ବିଛଣା ଭାରି ସୁନ୍ଦର ଅଛି।
ବିଛଣା ଠିକ ସବୁ ରହିଲା। ଶାଢ଼ୀଟା ସେଟା ମୁଁ ନେଇକି ତାକୁ ଧୋଇବି, ଜିନିଷ ଦେଖେଇବି। ଏଇ ଦୁଇଟା ଲେହେଙ୍ଗା କୋଉ ଲେହେଙ୍ଗା ଭଲ ଲାଗୁଛି? ଇଏ ଗୋଟେ ଭେଲଭେଟର ଲେହେଙ୍ଗାଟା ଯେମିତି ଏଇଟା ମୁଁ ଆଣିଥିଲି। ପାଖକୁ ଆଣ, ପାଖକୁ ଆଣ। ଏଇ ଲେହେଙ୍ଗାଟା କେତେ, 5000 କେତେ ଟଙ୍କା କମ୍, 4500 ଟଙ୍କା ଦେଇଥିଲା ଏଇଟା। ଆଉ ଏଇଟା ବି ସେମିତି 3000 କେତେ, 4000 ପାଖାପାଖି ନେଇଥିଲା। ଏଇଟା ଆମର ହେଲାଣି 3 ବର୍ଷ, 4 ବର୍ଷ ହେଲାଣି। ଏଇଟା ଆମର ତ ବର୍ଷ ହେଇଥିଲା। ତାର ଏଇଟା ତା ଚୁନରି, ଆଉ ଏଇଟା ହେଲା ତା ବ୍ଲାଉଜ। ଏଇଟା ତା ବ୍ଲାଉଜ ଏଇଟା। ଆଉ ସେ ବ୍ଲାକ୍ର ବ୍ଲାଉଜଟା ହେଲା ସବୁଠୁ ସୁନ୍ଦର। ଏଇଟା ବ୍ଲାକ୍। ଆଉ ଭେଲଭେଟ୍ ଗୋଟେ ଓନି ଦେଇଥିଲା, କିନ୍ତୁ ସେ ଓନିଟା ଭଲ ନୁହଁ, ସେମିତି ଥିଲା। ଏଇଟା ମୁଁ ଆଣିଥିଲି। ଆକୁ ସବୁ ରଖିବି, ଭାଙ୍ଗିକି ରଖିଦେବି। ତ ସାଙ୍ଗମାନେ, ସବୁ କାମ ମୁଁ ସାରିଦେଲି। ଆଉ କରେଣ୍ଟ ବି ମାନେ ଖାଲି ଗଲା ଆସିଲା, ଧପଧପ ହେଲା। ଯାହା ହଉ, ସେଥିରେ ମୁଁ ସବୁ ଗୁଡ଼ାକୁ ପ୍ରେସ୍ କରିଦେଲି। ଆଉ ଆପଣ ଏଥିପାଇଁ ଦେଖେଇ ପାରିଲିନି, କାହିଁକିନା ଫୋନ୍ ଧରିବା ପାଇଁ ମୋ ପାଖରେ କେହି କ୍ୟାମେରାମ୍ୟାନ୍ ନାହାନ୍ତି। ତ ସେଥିପାଇଁ ମୁଁ ସବୁ କରିଦେଇ ସାରିଲିଣି, ଆପଣ ଦେଖେଇ ପାରିଲିନି। ଭାତ ଖାଇଥିଲି, ପଖାଳ ଭାତ, ନିଦ ମୋତେ ସେଥିପାଇଁ ଲାଗୁଛି। ତ ଯାଉଛି ସବୁଠୁ ମୋର ପ୍ରିୟ ଜିନିଷ ଯେଉଁଟା ମୋତେ ଭଲ, ମାନେ ଏମିତିରେ ତ ମୁଁ ଦିନ ତିନି ଚାରି ଥର ଚା ପିଇଦିଏ, କିନ୍ତୁ ବହୁତ ହେଲା ଛାଡ଼ି ଦେଇଥିଲି, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଯାଉଛି ଟିକେ ଚା, ପୁରା ଅମୁଲ ଚା କଢ଼ା କରି ଗୋଟେ କପ୍ ପିଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଘରେ ଆଜି ଆମର କ'ଣ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ମୋତେ ଆଜି କହୁଥିଲେ ରୋଷେଇ କରିବା ପାଇଁ, କାହିଁକିନା ଆଜି ଚିକେନ୍ ହେଇଛି। କିନ୍ତୁ ମୁଁ କହିଲି, ମୁଁ ଗୁରୁବାର ତ ଜାଣିଥିବ ସ୍ତ୍ରୀ ଲୋକମାନେ ଖାଆନ୍ତିନି ବି, ଗୁରୁବାର ତ ଖାଆନ୍ତିନି, ମୁଁ ତ ଗୁରୁବାର ଖାଇବିନି, ତ ଆମ ଘରେ ବି ଖାଇବେନି କେହି ମା ହେରିକା। କିନ୍ତୁ ରୋଷେଇ ମୋତେ କହୁଥିଲେ, ମୁଁ କହିଲି ମୋତେ ଖରା ଦେଉଛି, ମୁଁ ବସି ପାରିବିନି, ମୋର ଏମିତିରେ କାମ ଅଛି ବୋଲିକି। ତ ଦେଖି ଚାଲନ୍ତୁ ରୋଷେଇ ଚିକେନଟା କିଏ କରିବ ପଚାରିବା। ଖାଇବିନି, ମୁଁ ଆମ ପୁଅ ହାତରେ ଏଇଟା ମଗେଇଛି, ଏଇ ବ୍ରେଡ଼ଟା। ଏଇ ବ୍ରେଡ଼ଟା ମୋତେ ବ୍ରେଡ଼୍ ବହୁତ ଭଲ ଲାଗେ, କିନ୍ତୁ ଚା ସାଙ୍ଗରେ ଖାଇବା ପାଇଁ। ତ ଏଇ ବ୍ରେଡ଼ଟା ମଗେଇଛି, ମୁଁ ଚା ସାଙ୍ଗରେ ଖାଇବି। ମୁଁ ତ କ୍ଷୀର ଚା ପିଏନି, ଏମିତିରେ ପିଉଥିଲି। ଆମ ମୁନୁ ଭାଇ ମୁଁ ପିଉନି, ସେ ତାର କ'ଣ ଗାଈରେ ଗୋଟେ ବାଛୁରୀ ମରିଯାଇଥିଲା, ତ ସେ ପିଉନଥିଲା। ସେଥିପାଇଁ ପିଉନଥିଲା। ଯଦି ତୁ ପିଉନୁ, ତୁ ତ ପିଉନୁ, କିନ୍ତୁ ମୋତେ କାହିଁକି କହିଲୁ? ମୋତେ କହିଲେ, ନାନୀ, ସେ କ୍ଷୀରଟା ନା ଗୋଟେ କେମିତି କେମିତି ଲାଗୁଛି, ଆଉ ସେଥିପାଇଁ ମୁଁ ପିଉନି। ମୁଁ ପିଉ ପିଉ ଥୋଇଦେଲି, ଆଉ ମୁଁ ସେଇଦିନ ଘୃଣା ଆସିଲା, ମୁଁ ଆଉ ପିଉନି। ଗୋଟେ ଖାଇବା ଜିନିଷ ଗୋଟେ କେମିତି ଆସିଲା ଥରେ ନା, ଆଉ ଯେମିତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ, ସେମିତି ଖାଇବା ଥରେ ଆପଣଙ୍କ ରୁଚି ବଦଳିବ ମାନେ, ଟେଷ୍ଟ ବଦଳିବ ମାନେ ସେ ଗଲା। ତ ସେମିତି ମୋର ପୁରା ଟେଷ୍ଟ ବଦଳି ଯାଇଛି। ତ ଚାଲନ୍ତୁ, ଅମୁଲଟା ମୁଁ କାଢ଼େ, ଚାମଚଟା। ମୁଁ ଅମୁଲ ସବୁବେଳେ 2-3 ଥର ଚା ପିଇବି ତ ଅମୁଲ ଆସିକି ରଖିବାକୁ ପଡ଼େ। କେତେ ଆଉ କିଣିବି, ଜଣେ ଡବାଟେ ହଁ ମଜା ପାଣି ଦେଇଛି ମୋତେ ଅମୁଲଟା ଆଣିକି। ହେଲା ଅମୁଲ, ହେଲା ବ୍ରେଡ଼, ଚା କରିବା। କେତିକି ଅମୁଲ ନେଇଛି? କପେ ଚା ପାଇଁ। ଦେଖ, ଗୋଟେ କପ୍ ପିଇବି ମୁଁ, ଏତିକି ନେଇଛି। ମାନେ ଗୋଟେ କପ୍ରେ ଗୋଟେ ଛୁଆ ଏତିକି ଚା ପିଇବ, ଗୋଟେ କପ୍ ଅମୁଲ। ମୁଁ ବି କ'ଣ କହୁଛି ମୁଁ ଜାଣିପାରୁନି, ମାନେ ଗୋଟେ କପ୍ ଚା ପାଇଁ ଏତିକି ଅମୁଲ। ତ ଚାଲନ୍ତୁ ଯିବା, ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବା, ବିଦ୍ୟୁତ ବଞ୍ଚେଇବା ନା। ଚାଲ, ଟାଇମ୍ ଆସିଗଲାଣି 12ଟା, ଚା ପିଇବି।
हाँ, ठीक है, ठीक है।
ଆଉ ବୋଉ ଖାଇବେ
ସେ ମାଖା ମାଖା କରିଦେଲୁନି। ମୋର କଷା କାଟିଦେବୁ ଛୁଇଁ ଆଳୁ ତରକାରୀ, ମୁଁ ଝୋଳ ହେଲେ ଖାଇବିନି। ଚିକେନ୍ ପାଇଁ ବାଟଣା ବାଟି ଦେଇଛୁ। କଷିବୁ, କଷିଯା, ମାନେ ତାର ଟିକେ ବାସ୍ନା ପଳେଇଲେ। ଯେଉଁ ଗରମ ହେଉଛି, ଏଥିରେ ମୋତେ ଡାକୁଥିଲେ ଚୁଲି ପାଖରେ ରୋଷେଇ କରିବା। ମୁଁ ତ ଯାହା ହେଇଯାଇଥାନ୍ତି ଚୁଲି ପାଖରେ ବସିଥିଲେ। କିଏ ଫୋନ୍ କରିଛି? କୁନୁ ବା। ହୁଁ ହୁଁ ଆଁ, କୋଉ ନାନୀ? ଆରେ, କିଏ କହୁଛ? କିଏ କହୁଛୁ? କିଏ ଅଭଦ୍ର ଲୋକ ଫୋନ୍ କଲେ କେମିତି କଥାବାର୍ତ୍ତା କରାଯାଏ ଶିଖିନାହାନ୍ତି ତ? ହଁ, କହ। ମୁଁ ଏଇ ଚା କରିଛି, ଟିକେ ବ୍ରେଡ୍ ଖାଇବି, ବ୍ରେଡ୍ ପାଉରୁଟି। ମମି ଏଇ ତ ଦଉଛି ମମି କି। ମୋତେ କହୁଥିଲା ଆଜି ରୋଷେଇ କରିବା ପାଇଁ। ମୁଁ ଯୋଉ ଗରମ ହେଉଛି, କିଏ ରୋଷେଇ କରିବ? ମୁଁ ଯାଇ ଚା ବସିଲି, ଏ ତ ମମି ଦଉଛି, କଥା ହବ ମମି ନେ। ଚୁଟି ଖୁବ୍ କମ୍ ବାନ୍ଧେ, ଏ ଗରମ ଚୁଟି ବାନ୍ଧିକି ଖୋସା କରିଦେଇଛି। ମୁଁ ରୋଷେଇ କରିବି, ମୋତେ ଇଏ କହୁଛନ୍ତି। ମୁଁ ଚା ହେଇଗଲା, ଚା ବ୍ରେଡ୍ ଯାଉଛି ଖାଇବି। ତାପରେ ଇଚ୍ଛା ହେଲେ ମୁଁ ଗରମ ଭାତ ଖାଇବି, ନାହିଁ ତ ଏକାଥରେ ସନ୍ଧ୍ୟାରେ ଖାଇବି। ସସ୍ପେନ୍ସଟା ଆମର ଟିକେ ଅପରିଷ୍କାର ହେଇଥିଲା। ଆମ ଘରେ ମାନେ ଜାଣିଥିବେ ବହୁତ ମେମ୍ବର, ତ ସବୁବେଳେ ଚା ଏନି ଟାଇମ୍ ହୁଏ। ତ ସସ୍ପେନ୍ସଟା ଖାଲି ରଖା ହୁଏ, ଚା ହୁଏ, ଥୁଆ ହୁଏ। ତ କ୍ଷୀର ଚା ବି ଏମିତିରେ ହେଇଥିଲା। ତ କ୍ଷୀର ଚା ହେଲେ ମୁଁ ସେଥିରେ ଅମୁଲ ଚା କରିକି ପିଏନି, ତ ଜଷ୍ଟ ଇଗ୍ନୋର, କାହିଁକିନା ମୁଁ ହାଣ୍ଡିରେ ଚା କରିଦେଇଥିଲି। ଆପଣ ଭାବୁଥିବେ ଆମ ଘରେ ତ ସସ୍ପେନ୍ସ ନାହିଁ। ଆକ୍ଚୁଆଲି ସସ୍ପେନ୍ସ ଅଛି, ସେଟା ଧୁଆ ହେଇନଥିଲା, କାହିଁକିନା କ୍ଷୀର ଚା ହେଇଥିଲା। ସେଥିପାଇଁ ମୁଁ କହିଲି କିଛି କାମ ଚଳେଇଦେବା, କ'ଣ ଅଛି, ଯେଉଁଥିରେ କାମ ଚଳିଲେ ଗଲା। ତ ମୋ ବଡ଼ ଟିକେ ଚାହିଁ ଦେଇଗଲା, କାହିଁକି କହିଲେ ସେ ଭାବିଲା କାହା ସହିତ ମୁଁ କଥା ହେଉଛି ଫୋନ୍ ଅନ୍ କରି, କାହିଁକିନା ତଳେ ଆଉ ଗୋଟେ ଫୋନ୍ ସ୍ପିକର୍ ଅନ୍, ଆମ ଝିଅ ସହିତ ମୁଁ କଥା ହେଉଥିଲି। ତାକୁ ଟିକେ ଡରଉଥିଲି ଫୋନ୍ କରିକି, ତୁ କିଏ ସେ? ମୁଁ ବି ବଡ଼ ପାଗଳ, ସେ ମୋ ପାଖକୁ ଫୋନ୍ କରୁଛି, ମୁଁ ତାକୁ ମୁଁ ମାନେ ରଙ୍ଗ ହିସାବରେ କଥା ହେଉଛି। ତାପରେ ପଳେଇ ଆସିଲି ଏ ଘରକୁ, କାହିଁକିନା ସେ ଏତେ ଗରମ। ଆମ ଚାଳ ଘରକୁ ମୁଁ ପଳେଇ ଆସିଲି, ଯେଉଁଠି ଆମ ରୋଷେଇ ଘର ଆଉ ଆମର ଚାଉଳ ପତ୍ର ଏମିତି ରୁହେ। ମମି କଥା ହେଉଥିଲା ଆମ ଝିଅ ସାଙ୍ଗରେ, ତ ସେଇଠି ଫ୍ୟାନ୍ଟା ମୋର ଦେଇଦେଲି, ଦେଇକି ଆରାମସେ ଖାଇଲି। ଆଉ ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯଦି କ'ଣ ଭଲ ତ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।